ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଡ଼ ଟପିକରେ ମୁଁ କଥା ହେବି, ଯୋଉଟାକି ଆପଣଙ୍କର ଯେ ଆମେ ଯୋଉ କାରବାର କରୁଛନ୍ତି, ଯୋଉଟାକି ଆପଣଙ୍କର ବିଶ୍ୱର ବା ଆମ ଭାରତର ଗୋଟେ ଅର୍ଥନୀତିର ଗୋଟେ ମାନଦଣ୍ଡ, ସେଇଟା ହଉଛି କିଏ ନା ସେୟାର ମାର୍କେଟ, ଯୋଉଟାକି ଆମର ଦେଶର ଅର୍ଥନୀତି ସେଇଠି ଗୋଟେ କାରବାର ହୁଏ। ଯେତିକ ବଡ଼ ବଡ଼ କମ୍ପାନୀ ହଉ ବା ଆପଣଙ୍କର ସେୟାର ହୋଲ୍ଡର ହୁଅନ୍ତୁ, ସେମାନଙ୍କର ସେଇ ଗୋଟିଏ ଜାଗାରେ ହିଁ ସେମାନେ କାରବାର କରନ୍ତି, ସେୟାର ବିକନ୍ତି, ସେୟାର କିଣନ୍ତି, ସେଇ ଗୋଟିଏ ଜାଗାରେ ହିଁ ସେମାନେ କିଣନ୍ତି। ଯୋଉଟାକି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କହିବି ତ what is the share market? Share market କ'ଣ? ଆପଣଙ୍କ ଯୋଉ ସେୟାର ମାର୍କେଟରେ ଯୋଉ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସତରେ କଣ ଲାଭ ପାଉଛନ୍ତି ନା ଲସ୍ ପାଉଛନ୍ତି? ଆକ୍ଚୁଆଲି ଆମେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ଠିକ ବା ଭୁଲ? ତ ଏ ବାବଦରେ ଆଜି ମୁଁ କିଛି ନଲେଜ ନେଇକି ଆପଣଙ୍କ ପାଖରେ ମୁଁ ଅଲ୍ ଇନଫର୍ମେସନ ଚ୍ୟାନେଲରେ ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ତ ପୂର୍ବ ଭିଡ଼ିଓ ଭଳିଆ ଆପଣ ଆଜି ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଅନ୍ୟମାନଙ୍କୁ ସେୟାର କରନ୍ତୁ, ତା ସହିତ ଆପଣ ମତାମତ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜିକାର ଯୋଉ ଟପିକ ନେଇଛନ୍ତି ତ ସେୟାର ମାର୍କେଟ, ସେୟାର ମାର୍କେଟ କ'ଣ ଆଉ ଏ ସେୟାର ମାର୍କେଟ ଆପଣ ଇନଭେଷ୍ଟମେଣ୍ଟ ଆପଣ କିପରି କରିବେ ଆଉ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କର ସିକ୍ୟୁର କି ବା ଅନସିକ୍ୟୁର, ତ ଏ ବାବଦରେ କିଛିଟା ସମ୍ୟକ ତ ସୂଚନା ଦେବି। ତ ଏ ବାବଦରେ ଏ ସେୟାର ମାର୍କେଟ କହିଲେ ବହୁତ ବଡ ଭିଡ଼ିଓ ହବ। ତ ଏ ବାବଦରେ ଆମେ ପାର୍ଟ ପାର୍ଟ ଆପଣ ଯଦି ଆପଣ କହିବେ, ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣଙ୍କୁ ମାନେ ବନେଇକି ଆଜିକାର ଏଇ ଯୋଉ ସେୟାର ମାର୍କେଟ ବାବଦରେ ଆଜି ଇଏ ଗୋଟେ କହିଲେ ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଆପଣ ହବ। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ପ୍ରଥମତଃ ଆପଣଙ୍କୁ ମୁଁ କହିଦଉଛି what is the share market, share market କ'ଣ? ତ ପ୍ରଥମେ ଜାଣିବା ଦରକାର ଯେ ଆମେ ଯୋଉ ଗୋଟେ ଇନଭେଷ୍ଟମେଣ୍ଟ ଆପଣ କରିବା, ଏ ସେୟାର ମାର୍କେଟ ଆକ୍ଚୁଆଲି କ'ଣ? ତ share market is market which is securities bought and sell a stock market. ଏଇଟା ଆପଣ ଜାଣିଲେ। ତ ଗୋଟେ ଏମିତିଆ ଜାଗାରେ ଆପଣଙ୍କର ସେ ଗୋଟେ ମାର୍କେଟ ଯୋଉଠିକି ଆପଣ ସିକ୍ୟୁରିଟିଟାକୁ ଆପଣ କିଣା ବିକା କରିପାରିବେ, ସେଇଟା ହଉଛି ତାର ସେୟାର ମାର୍କେଟ। ଏଇଟା ହଉଛି ମିନିଂ ତାର। ୟାର ଡେଫିନେସନ ମଧ୍ୟ ଅଛି। ଡେଫିନେସନ ଆପଣଙ୍କର ଡେଫିନେସନ ହଉଛି କ'ଣ? ୟାର ଏଇ ମାର୍କେଟରେ ଆପଣଙ୍କ ସବୁ ପ୍ରକାର କମ୍ପାନୀ ମାନଙ୍କର ଯୋଉ ସେୟାର ଆପଣ କିଣିପାରିବେ। ପବ୍ଲିକ ପ୍ଲେସ ଗୋଟେ ଜାଗାର ଆପଣଙ୍କର ସବୁ ପ୍ରକାର କମ୍ପାନୀ ଆପଣ କିଣା ବିକା କରିପାରିବେ। ଏଇ ଯୋଉ ଡେଫିନେସନ। ଏବେ ତ ଜାଣନ୍ତୁ, ଯୋଉ ସେୟାର ମାର୍କେଟର ଯୋଉ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଟା କଣ ସିକ୍ୟୁରିଟି ଆପଣଙ୍କ ପୁରା ସିକ୍ୟୁର ନା ଅନସିକ୍ୟୁର? କାରଣ ବହୁତ ସାରା ଆପଣଙ୍କର ମାନେ ଲୋକ ଅଛନ୍ତି, ଏ ମୋ ପଇସାଟା ଆପଣ ସେୟାର ମାର୍କେଟରେ ଲାଗିଗଲା, ଏ ମୋ ପଇସାଟା ଡୁବିଯିବ, ଏ ଗଲା, ମୋ ପଇସା ପୁରା ଗଲା। ନା, share market is security place. Share market is security place. କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଏଇ ସେୟାର ମାର୍କେଟ କୁ କଣ୍ଟ୍ରୋଲ କରୁଛି କିଏ? ସେବି। ଆପଣ ଗଭର୍ଣ୍ଣମେଣ୍ଟ ଏଟା ହଉଛି ଆପଣଙ୍କର, ସେ ଆପଣଙ୍କର ଏଠି ତଦାରଖ କରୁଛି, ତା ଅଣ୍ଡର ଆପଣ ଯାଉଛି। ଏଠି ଆପଣଙ୍କର ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିବାକୁ ଆପଣ ସାଧାରଣ ଲୋକ ଇନଭେଷ୍ଟମେଣ୍ଟ କରିବେ। ଏଠି ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଆପଣ କରିବାକୁ ହେଲେ କେତେ ତରିକା ଅଛି। ଆପଣ କହିଲେ ଯେ ମୁଁ ସେୟାର ମାର୍କେଟ ଆପଣ ଇନଭେଷ୍ଟମେଣ୍ଟ କରିଦେବି ନା। ଏଠି ଆପଣ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ତ ପ୍ରଥମତଃ ଆପଣ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ପଡିବ। ଏଟା କି ଆକାଉଣ୍ଟ ନା ଆପଣଙ୍କର ଗୋଟେ ଆପଣଙ୍କର ଡିମାଟ ଆକାଉଣ୍ଟ, ଯୋଉଟା କି ଆପଣଙ୍କର ଡିମାଟ ଆକାଉଣ୍ଟ ଆପଣ ଗୋଟେ ଖୋଲିବା ପାଇଁ, ତାହେଲେ ଯାଇକି ଆପଣଙ୍କର ଏଠି ସେୟାର ମାର୍କେଟ ଆପଣ ଇନଭେଷ୍ଟମେଣ୍ଟ କରିବେ। ମନକୁ ଆପଣ ଏଠି ଇନଭେଷ୍ଟମେଣ୍ଟ ହେଇପାରିବନି। ଏଠି ଆପଣଙ୍କର ସେବି ଏଠି ଆପଣ କଣ୍ଟ୍ରୋଲ ଆପଣ କରୁଛି। Security Exchange Board of India ଯେ ରହିଲା ଆପଣଙ୍କର, ଯେ ଆପଣଙ୍କ ଅର୍ଥନୀତିର ଆରବିଆଇ, ଆପଣଙ୍କର ଏଠି ଆରବିଆଇ ଆପଣଙ୍କର ମାନେ ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କର ରହିଲା ଆରବିଆଇ ଗୋଟେ ସାଇଡ୍ ରହିଲା, ଆଉ ଆପଣଙ୍କର ଷ୍ଟକ୍ ବା ସେୟାର ଯେତିକି ଅଛି, ଆପଣଙ୍କର ଅର୍ଥନୈତିକ କାର୍ଯ୍ୟ କାରବାର ହଉଛି, ସେଠି ଆପଣ ସିକ୍ୟୁରିଟି ଆପଣଙ୍କର Security Exchange Board of India ଆପଣ ସେବି ଆପଣଙ୍କର ସେଠି ଦେଖାଶୁଣା କରୁଛି ବା ତା ଅଣ୍ଡରରେ ସବୁ ରହୁଛନ୍ତି, ଯାହା ଯାହା ଆପଣଙ୍କର ସେ ସବୁ ରହିଲା। ତେଣୁ ଏଠି ଆପଣଙ୍କ ସେବି ଲିଷ୍ଟେଡ ଆପଣଙ୍କର ଯାଇକି ଏଠି ଆପଣଙ୍କର ଲିଷ୍ଟେଡ ହେଲା ପରେ ଯାଇକି ଆପଣଙ୍କର ସେ ସେୟାର ମାର୍କେଟ କାରବାର କରିପାରିବେ। ତା ଏଠି ଆପଣଙ୍କର ଯୋଉ ପବ୍ଲିକ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବେ, ଏଠି ଆପଣଙ୍କର ଯେ ଡିମାଟ ଆକାଉଣ୍ଟ ଖୋଲା ପରେ ଆଉ କରିପାରିବେ। ତ ଏବେ ତ ପ୍ରଶ୍ନ ଉଠୁଛି ଯେ ଆପଣ ମୁଁ କହିଗଲି ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ଏବେ ପ୍ରଶ୍ନ ଉଠୁଛି ଯୋଉ ସେୟାର ମାର୍କେଟରେ ଆପଣ ଯୋଉ ଇନଭେଷ୍ଟମେଣ୍ଟ କରିବେ, ତ ସିକ୍ୟୁର ଅନସିକ୍ୟୁର ଆପଣଙ୍କ ଜାଣିଗଲେ। ଏଇଟା ହଉଛି 100% ଆପଣଙ୍କର ସିକ୍ୟୁର ପ୍ଲେସ୍। ଏଠି ଆପଣଙ୍କର ଟଙ୍କା ଆପଣ କୋଉଠି ଆପଣ ଯିବନି। ଯଦି ଆପଣଙ୍କ ଟଙ୍କା ଆଜି 1000 ଟଙ୍କା ଆପଣ ଲଗେଇଛନ୍ତି, କାଲି ଆପଣଙ୍କ ସେୟାର ଆଜି ମାନେ ଖସିଗଲା, ଆପଣଙ୍କର 10 ପଏଣ୍ଟ ଖସିଗଲା ବା ଆଜି 100 ପଏଣ୍ଟ ଖସିଗଲା, ସେ ପଏଣ୍ଟ ସେଠି ହିଁ ରହିବ। ଯଦି ଆପଣ କୌଣସି ଯଦି କିଛି କରୁନାହାନ୍ତି, ଆପଣ ଖସିବ, ସେଇଟା ପୁଣି ଯଦି ଉଠିବ, ସେଇଟା ପୁଣି ହେଇଯିବ। ଆପଣ ଟଙ୍କା ଆପଣ କୋଉଠି ବୁଡ଼ିବନି। ଆଉ ଗୋଟେ କହୁଛି ଆପଣଙ୍କର ଏଠି ଆପଣ ଟ୍ରେଡିଂ ଆପଣ କରିବା ପାଇଁ ଚାହୁଁଛନ୍ତି, ଏଠି ଟ୍ରେଡିଂ ଆପଣଙ୍କର ବି ଅଛି। ଆପଣଙ୍କର ଗୋଟେ ଦିନ ଟ୍ରେଡିଂ, ଇଣ୍ଟ୍ରା ଟ୍ରେଡିଂ ଆଉ ଡେ ଟ୍ରେଡିଂ। ଏଠି ଆପଣ ଟ୍ରେଡିଂ ଉପରେ ଆପଣ କଥା ହେବା, ସେ ବାବଦରେ ବହୁତ ସାରା ଆପଣ ଇଏ ଅଛି। ତେଣୁ ଗୋଟିଏ ଭିଡ଼ିଓ ସବୁ କିଛି ଆପଣଙ୍କର ଏଠି ହେଇଯାଉନି। ତେଣୁ ଏହା ବାବଦରେ ଅଧିକ କିଛି ଆମକୁ ଜାଣିବା ପାଇଁ ଚାହୁଁଥିଲେ ଆମକୁ କମେଣ୍ଟସ କଲେ ବି ଆମେ ଏ ବାବଦରେ ଆପଣଙ୍କର ଡିଟେଲ ଆମେ ବୁଝିଦେବୁ। ତ ଇଏ ତ ହେଲା ଆପଣଙ୍କର ସିକ୍ୟୁରିଟି ପ୍ଲେସ୍। ଆପଣଙ୍କର 100% ଯୋଉ ମୁଁ କହିଲି ଯେ ସେୟାର ମାର୍କେଟ ଏଇ ଜାଗାଟା ହଉଛି ସିକ୍ୟୁରିଟି ପ୍ଲେସ୍। ବହୁତ ସାରା କମ୍ପାନୀ ଆପଣଙ୍କର ଥାଏ ସେୟାର ମାର୍କେଟ।
ଯେ ଆପଣ ଧରି ନିଅନ୍ତୁ ଆପଣଙ୍କର ଅମ୍ବାନୀ, ଆପଣ ଆଦାନୀ ପ୍ଲସ୍, ଆପଣଙ୍କର ଏୟାରଟେଲ, ଆପଣଙ୍କର SBI, ଯେତିକ ଆପଣଙ୍କର ବଡ଼ ବଡ଼ ବ୍ୟାଙ୍କ, ସେମାନଙ୍କର ସେୟାର ଆପଣ ପବ୍ଲିକ କରନ୍ତି ଯେ ଆପଣ ତାଙ୍କ ସେୟାରକୁ ମାନେ କିଣିପାରିବେ। ଧରି ନିଅନ୍ତୁ ଆପଣଙ୍କର ଯେ ତାଙ୍କର ସେୟାର କିଣିଲେ ମାନେ ତାଙ୍କର ଗୋଟେ ଆପଣ ପାର୍ଟନର ଆପଣ ହେଇଗଲେ। ଧରି ନିଅନ୍ତୁ ଆଜି ପାର୍ଟନର ମାନେ ତାଙ୍କର ଗୋଟେ ମାଲିକାନା ଅଂଶ ଆପଣ ଗୋଟେ କିଣିଲେ। ଏଇଟା ଆପଣ ଜାଣନ୍ତୁ, ଏଇଟା କେତେ ଆପଣଙ୍କର ଯେ ଗର୍ବ। ଆପଣଙ୍କର ସିମେଣ୍ଟ, ଆପଣଙ୍କର ଅମ୍ବୁଜା ସିମେଣ୍ଟର, ଆପଣଙ୍କର ଅମ୍ବୁଜା ସିମେଣ୍ଟର ସେୟାର ଆପଣଙ୍କର ଧରି ନିଅନ୍ତୁ 1000 ଅଛି। ତାର ଗୋଟେ ସେୟାର କିଣିଲେ ଆପଣ 1000 ଟଙ୍କା ଦେଇ କିଣିଲେ, ତାର ଅମ୍ବୁଜା ସିମେଣ୍ଟର ଆପଣ ଗୋଟେ ପାର୍ଟନର ଆପଣ ହେଇଗଲେ। ଧରି ନିଅନ୍ତୁ କାଲିକା ଡେଟ୍ରେ ଅମ୍ବୁଜା ସିମେଣ୍ଟ ଆପଣ କୌଣସି ଡୁବିଗଲା, ଆପଣ ତାର ସେୟାର ଆପଣ ଯଦି କିଣୁଛନ୍ତି, ଆପଣ କହିଲେ ତାର ତା ମାଲିକ, ଅମ୍ବୁଜା ସିମେଣ୍ଟ ମାଲିକାନା ଆପଣ ବି ଭବିଷ୍ୟତରେ ହେଇପାରିବେ। ଏଇଟା ଭାବନ୍ତୁ, କାରଣ ଆପଣ ତାକୁ ହେଲ୍ପ କରୁଛନ୍ତି, ତାର ମାନେ ସେୟାର କିଣିଛନ୍ତି। ଧରି ନିଅନ୍ତୁ ଆମେ ଗାଉଁଲି ହିସାବରେ ଯଦି କରିବା ଯେ ତାର ଗୋଟେ ସେୟାର ଆମେ ପାର୍ଟନର ହେଇକି ଆମେ ଯୋଉ କାମ କରୁଛନ୍ତି, ସେରକମ ଆପଣଙ୍କ ଏଠି ଆପଣ ତାକୁ ଦଉଛନ୍ତି ଯେ ବିଜନେସ ବଢିବା ପାଇଁ। ଏଇଟା ହଉଛି ଗାଉଁଲି କଥା। ତେଣୁ ଆପଣ ତା ସେୟାର କିଣିଲେ, ଆପଣ ତା ବିଜନେସ ଆପଣ ସେ ନେଇକି ବିଜନେସ ନେଇକି କଲା ବା ସେ ତାର ଯେତେ ଡିଭିଡେଣ୍ଡ ପାଇଲା, ତା ପ୍ରଫିଟ ପାଇଲା, ଆପଣଙ୍କୁ ସେଇଟା ବାଣ୍ଟିଦେଲା। ଏଇଟା ଜାଣିଗଲେ। ଏଠି ଆପଣ ଇନଭେଷ୍ଟମେଣ୍ଟ ଆପଣ ଯଦି କରିବେ, ଆପଣ କହିଲି ଇନଭେଷ୍ଟମେଣ୍ଟ, ଆପଣ କହିଲି ଯୋଉ କଥା କହିଗଲି, ସେଇଟା ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଗୋଟେ କଥା ହେଲା ଆପଣଙ୍କର ଇନଭେଷ୍ଟମେଣ୍ଟ କରିବାର ପ୍ରକୃତ ସମୟ। ଦେଖନ୍ତୁ, ଆକ୍ଚୁଆଲି ଲୋକମାନେ ଭାବୁଛନ୍ତି ଆମେ ସେୟାର ମାର୍କେଟରେ ଆମେ ଯୋଉ ଇନଭେଷ୍ଟମେଣ୍ଟ କରିଥିଲୁ ଯେ ଆମର ପଇସା ଡୁବିଗଲା। ପଇସା ଡୁବି ନାହିଁ। ଏଇଟା ହଉଛି ପ୍ରକୃତ ସମୟ, ଯୋଉ ସମୟରେ ସେୟାର ଡାଉନ ହଉଛି। ଆଉ ଜାଣି ନିଅନ୍ତୁ, ଯୋଉମାନେ ଦେଖୁଛନ୍ତି, ଭିଡିଓ ଦେଖୁଛନ୍ତି, ସେମାନେ ଜାଣିବେ, ଯୋଉ ସମୟରେ ସେୟାର ଡାଉନ ହଉଛି ସେଇ ସମୟରେ ହିଁ ଅଧିକ ମାତ୍ରା ସେୟାର କିଣନ୍ତୁ। ତାହେଲେ ଆପଣ ଗୋଟେ ସେୟାର ମାର୍କେଟରେ ଆପଣ ଜାଣିଥିବେ, ଆପଣଙ୍କ ମାଇଣ୍ଡରେ, ଆପଣଙ୍କ ଦିମାଗ ଅଛି ଯେ ସେଇ ସମୟରେ ଅଧିକ ମାତ୍ରା ସେୟାର କିଣିବା ଦରକାର। ଏଇଟା ହଉଛି ଟ୍ରିକ୍ସ। ଧରି ନିଅନ୍ତୁ ଆଜି ମାଇନସ୍ 1000 ପଏଣ୍ଟ ଅଛି, ସେଇ ସମୟରେ ଯଦି ଆଜି 10ଟା ସେୟାର, 2ଟା ସେୟାର ଆପଣ କିଣିଦେଲେ, ବାସ୍ ଅଟୋମେଟିକ ମାର୍କେଟ ଉଠିବ। ବାସ୍, ସେଇ ଯୋଉଠି ଉଠିବ ଆପଣଙ୍କ ସେୟାରଟା ସେଇଠୁ ଆପଣଙ୍କର ଉଠି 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 ଯିବ। ଆଉ ଯୋଉମାନେ ଉପରେ ହିଁ କିଣିଥିବେ, ବାସ୍ ସିଏ ତାଙ୍କୁ ଆସିଲାକୁ ଟିକେ ସମୟ ଲାଗିବ। ତ ସେଇ ଅନୁସାରେ ଆପଣଙ୍କର ଯୋଉ ସମୟରେ ମାର୍କେଟ ଆପଣଙ୍କ ଡାଉନ ଅଛି, ସେଇ ସମୟରେ ଆପଣ ପ୍ରକୃତ କିଣିବା ସମୟ। ଏହା ବାବଦରେ ଆମର ବିଶେଷଜ୍ଞ ମାନେ ଅଛନ୍ତି, ସେୟାର ମାର୍କେଟ ବିଶେଷଜ୍ଞ ଅଛନ୍ତି, ତାଙ୍କ ମୁହଁରୁ ବି ଆପଣ ଶୁଣନ୍ତୁ, ସେ କୋଉ ସମୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ କହୁଛନ୍ତି। ତ ଆସନ୍ତୁ, ଏହା ବାବଦରେ ମୁଁ କହିଗଲି, ଏହା ବାବଦରେ ଆପଣଙ୍କୁ ମୁଁ ସ୍କ୍ରିନରେ ଆପଣଙ୍କୁ ଦେଖେଇଦେବି। ଆକ୍ଚୁଆଲି ମୁଁ ଇନଭେଷ୍ଟମେଣ୍ଟ ଗୋଟେ କରିଛି, ଆପଣ ସେୟାର ମାର୍କେଟ ଆପଣ କରିଛି ଯେ ଆପଣ କିପରି କୋଉ ସମୟରେ ଆପଣ ତାର କିପରି କୋଉ ସେୟାର ଆପଣ କିଣିଲେ କୋଉଟା ହଉଛି ଲସ୍ ବା ଗେନ୍, ସେୟାର କିପରି ହବ, ସେ ବାବଦରେ ମୁଁ ଆପଣଙ୍କୁ ଟିକେ ଝଲକ ଦେଖେଇଦେବି।
ତ ଦର୍ଶକ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେୟାର ମାର୍କେଟ। ଆପଣ ଦେଖନ୍ତୁ, ମୁଁ ଇନଭେଷ୍ଟମେଣ୍ଟ କରିଛି। ଆପଣ ଦେଖନ୍ତୁ, ସିଷ୍ଟମରେ ଆପଣଙ୍କୁ ଦେଖାଉଛି। ତ ମୋବାଇଲରେ ଦେଖିଲେନି, ଆପଣଙ୍କ ସିଷ୍ଟମରେ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ନିଫ୍ଟି ଆପଣଙ୍କର ଅଛି। ଦେଖନ୍ତୁ, ଇଏ ହେଉଛି ନିଫ୍ଟି ଆପଣଙ୍କର, ଏଠି ସେନ୍ସେକ୍ସ ଆଉ ବ୍ୟାଙ୍କ ନିଫ୍ଟି। ୟା ବାବଦରେ ମୁଁ ଆପଣଙ୍କୁ ମୁଁ ବି କହିଦେଉଛି ଯେ ମୁଁ ବି ନିଜେ ଇନଭେଷ୍ଟମେଣ୍ଟ କରିଛି। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଆମାଉଣ୍ଟ ଗୋଟେ ଏଠି ଅଛି। ଦେଖନ୍ତୁ, ଆପଣଙ୍କର ଏଇଠି ଆପଣ ଦେଖନ୍ତୁ କେତେ ଆପଣଙ୍କର ମାଇନସ୍ ଅଛି, କେତେ ପ୍ଲସ୍ ଅଛି। ଏ ଦେଖନ୍ତୁ, କେଉଁ ସେୟାର ଆପଣଙ୍କର ମାଇନସ୍ ଅଛି, ଏଠି ଆପଣ ଦେଖିପାରିବେ। ଏଇ ଯେଉଁ ଆପଣଙ୍କର ଅଛି ଗ୍ରୀନ୍ ଅଛି, ଏଇଟା ହେଉଛି ପ୍ଲସ୍। ବର୍ତ୍ତମାନ ଆପଣ ଟିକେ ସେୟାର ମାର୍କେଟ ଆପଣ ଟିକେ ଚାଲିଛି, ମାଇନସ୍ ଚାଲିଛି। ତେଣୁ ବର୍ତ୍ତମାନ ଏଇ ସମୟରେ ଆପଣ କହୁଥିଲେ, ଏଇ ସମୟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣ କରିବାଟା ହେଉଛି ସଠିକ୍ ସମୟ। ହଁ, ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଠି ବି ଆପଣଙ୍କର ଇନଭେଷ୍ଟମେଣ୍ଟ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଅଛି ଆପଣଙ୍କର, ବ୍ୟାକ୍ କରୁଛି। ଦେଖନ୍ତୁ, ଆପଣ ଡାସବୋର୍ଡ଼ ଆପଣ ମୁଁ ଖୋଲିଲି। ଡାସବୋର୍ଡ଼ ଖୋଲିଲା ପରେ ଆପଣ ଗୋଟେ ସେୟାର ଗୋଟେ ଇନଭେଷ୍ଟମେଣ୍ଟ ଆମେ କରିବା। ଗୋଟେ ଛୋଟିଆ ସେୟାର ଆମେ ଇନଭେଷ୍ଟମେଣ୍ଟ କରିବା। ଆପଣ ଭୋଡ଼ାଫୋନ୍ ମୁଁ ଏଇଠି ଦେଖନ୍ତୁ, ଏଠି ବାଇ ଉପରେ କ୍ଲିକ୍ କରିବେ। ବାଇ ଉପରେ କ୍ଲିକ୍ କଲା ପରେ ଗୋଟେ ସେୟାର ଅଛି। ଗୋଟେ ସେୟାର ଆପଣଙ୍କର ଅଛି କେତେ? 7 ଟଙ୍କା 68। ତେଣୁ ଏଇଠି ଆପଣଙ୍କର ଦେଖିବେ ଗୋଟିଏ ସେୟାର, ଆପଣ ବାଇ ଉପରେ କ୍ଲିକ୍ କରିବେ। ବାସ୍ ବାସ୍, ହେଇଗଲା ଆପଣଙ୍କର ଗୋଟେ, ଆପଣଙ୍କର ହେଇଗଲା ସେୟାର ମାର୍କେଟ ଆପଣଙ୍କର। ଆପଣ ସେ ଗୋଟେ ସେୟାର ଆପଣ କିଣିଲେ, ବାସ୍।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଯୋଉ ଇନଫର୍ମେଟିଭ ଭିଡ଼ିଓଟି ଆପଣ ଦେଖି ବୁଝିପାରିବେ। ଯଦି ଆପଣ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ତା ସହିତ ଏଇ ଇନଫର୍ମେଟିଭ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏହା ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।